ହ୍ୟାଲୋ, ହାଏ, ଜୟ ମାଁ ସମଲେଇ। ଆଉ ଗୋଟେ ମୋର୍ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ଆମେ ଇଟା ବାହାରି ଗଲୁ ଟିକେ ବୁଲବାର୍ ଲାଗି। ଆଉ ଆସ ଦେଖମା ଆମେ କାଣା କାଣା ବୁଲି ବୁଲି ଦେଖଲୁ ଯେ। ଇଟା ଆମର୍ ଗାଁରେ ଗୋଟେ ବନ୍ଧ ଥିଲା ଯେ ସେଟା ଇଏ ହେଇଯାଇଛେ, ଝୁଇଣ୍ ହେଇଯାଇଛେ ନା, ଗାଧେଇ ନି ଆସବାର୍ ଆମେ। ଆଉ କେତେ ଫୁଲ୍ ଦେଖ ଇଟା। ଇଟା ଦେଖ ଆମର୍ ନ୍ୟାଚୁରାଲ୍ ଭିଉ। ଇଟା ଗୁଟେ ଶାଗ୍ ଏ, କାଏଁ ଶାଗ୍ ଏ ଯେ କମେଣ୍ଟ କରବ। ଇ ଶାଗ୍ ଭଲ୍, ବହୁତ ଟେଷ୍ଟି ଲାଗ୍ସି। ଏଥିରେ ଟିକେ ବରି ପକେଇଦବ, ପିଆଜ ଟିକେ ଦେଇଦବ, ହେଲେ ପୁରା ଟେଷ୍ଟି ଲାଗ୍ସି। କାଏଁ ଶାଗ୍ ଏ ଯେ କମେଣ୍ଟ କରବ।
କହ ତମର ଛୁଆର କଥା।
ଇଟା ଆମେ ପଲେଇ ଆସ୍ଲୁ ଜଙ୍ଗଲ ଭିତରକେ ଷ୍ଟାର୍ଟ। ଆର୍ ଜଙ୍ଗଲ ଢୁକମୁ। ଆଉ ଚାଲ ଜଙ୍ଗଲ ଦେଖମା, ଆଜକା ଜଙ୍ଗଲ ବୁଲି ଆଇଛୁ। ଚାଲ ତୁମକେ ଜଙ୍ଗଲ ଦେଖଉଛେଁ। ଇଟା ଜଙ୍ଗଲ ବୁଲୁଥିଲୁ ବୋଲେ ଦାଦା ଗୁଟେ ହଲ୍ ଫାନ୍ଦୁଥିଲା। ଦେଖ ଆମର୍ ଇଟା ପୁରା ଦେଶୀ ଷ୍ଟାଇଲ୍ ଏ, ଟ୍ରାକ୍ଟର ଫାକ୍ଟର କିଛି ନି। ଇଟା ଜଙ୍ଗଲ ଭିତରକେ ଢୁକୁଛୁ, ଇଟା ରାସ୍ତା ଏ। ଆମେ ଜଙ୍ଗଲ ଆସିଛୁଁ ଭଦେଲ ଶାଗ ତୁଲବାର୍ ଲାଗି। ଫାଇନାଲି ଆମେ ଇଟା ଜଙ୍ଗଲ ପହଞ୍ଚି ଗଲୁ। ଆଉ ସାହାଦେ ଦେଖ, ମ୍ୟାଡ଼ାମ୍ ଆସୁଛନ୍, ଥକି ଗଲି ବୋଲଛନ୍। ଆଉ ଜଙ୍ଗଲ ବୁଲୁଛୁଁ। ଆଗକେ ଦେଖମା ଚାଲ।
ତୁ ଡିଲିଟ୍ କରିଦେଇଥିବୁ ନି? ଏ କାଲି ସେ ଆମ
ଇଟା ଗୋଟେ ଜୋରିଆଟେ ଅଛେ, ଆଉ ଇନ ବରହା ହେସି। ଆଉ ଇନ ଗୋଟେ କୁସୁମ ଗଛ ଅଛେ, କୁସୁମ ଖାଇମୁ ବୋଲିକିରି ଆଇଲୁ ଗଛ ତଲକେ ଯେ। ଇଟା ଆମେ ଥକି ଗଲୁ ବୋଲେ ବସିଛୁଁ ଗୁଟେ କୁସୁମ ଗଛ ନେ, ଖାଇମୁ ବୋଲିକିରା କୁସୁମ ଭାବଲୁ ଯେ ଗଛେ କୁସୁମ ନି ହେଇ। ଇଟା ଦେଖ, ପୁରା ମୁଡ୍ ଗାଡ଼ିକିରା ବସି ଦେଇଛେ, ଥକି ଗଲାନ। ଇଟା ଛତି ହେଇଗଲାନ। ଇଟା କାଁ ଛତି କହେସନ୍ ଯେ କମେଣ୍ଟରେ କହେବ। ଇଟା ଆମେ ଜଙ୍ଗଲ ଆସିଛୁଁ ବୋଲେ ଜଙ୍ଗଲ ଭିତରେ ଯେନେ ଜୀବଜନ୍ତୁ ବରହା ଇଗରା ଯେତ୍କି ଅଛନ୍ ଜଙ୍ଗଲର୍ ପାଏନ୍ ପିଆସନ୍, ହେ ଜାଗା ନିକେ ଇଟା ଭିତରେ ଢୁକିଛେଁ ମୁଇଁ। ଦେଖ କେନ୍ତା କରପଲ ଗୁରା ଅଛି ଯେ।
ଜଙ୍ଗଲ ଜଙ୍ଗଲ।
ଫାଇନାଲି ଇଟା ଆମେ ଜଙ୍ଗଲନୁ ସାରଲୁ, ଶାଗ୍ ସୁଗା ଯେନ୍ଟା ତୁଲବାର୍ କଥା ତୁଲି ପକାଲୁ, ଛତି ବି ଟିକେ ଉଣାଲୁ। ଆଉ ଇଟା ଯଉଛୁଁ ଏଖେନ୍ ଘର୍। ଆସ କାଣା କାଣା ଦେଖୁଛୁଁ ଯେ ଫେର୍ ଘର୍ ଗଲା ବେଲେ ଦେଖତେ ଯିମା। ଏଇଟା ବାଟେ ଗଲା ବେଲେ ପହେଲା ତ ଗୁଟେ ଭେଟି ପକାଲୁ ଗୁଟେ ଟୋଲ୍ ଗଛଟେ, ଏଟା ଟୋଲ୍ ଫଲସି ଇନେ।
ସୁନ୍ଦର ଭିଉ।
ଇଟା ଦେଖ, ଇଟା ଗୁଟେ ଇନ ପୂଜା ଦିଆଯିସି। ଇଟା ଆମର୍ ମ୍ୟାଡ଼ାମ୍
କେନ୍ ପୂଜା ବେଶୀ?
ମୁଡ୍ ଖୁଜଉଛନ୍ ଚାଲି ଚାଲିକିରା, ଅଥା ହେଇଗଲେନ। ଇଟା ଗୁଟେ ଆମର୍ ଇନେ ଗୁଟେ ଛୁଟିଆ କୋରସ୍ ଡ୍ୟାମ୍ଟେ ଅଛେ, ଇନକେ ଆମେ ଗାଧି ଆଏସୁଁ।
ଫାଇନାଲି ଆମର୍ ଗାଁ ଡ୍ୟାମ୍ ପଲେଇ ଆଇଲି। ଆଉ ଇଟା ଆମର୍ ଗାଁରେ ବୋଲେ ପାନିର ସୁବିଧା ବୋଲେ ଖରା ମାସେ ଏଇ ଜାଗାରେ ନ ପାନି ଟିକେ ରହେସି, ଆଉ କାହିଁ ପାନି ବଡ଼ା ଅସୁବିଧା ହେ ଗାଧବାର୍ ଲାଗି। ଇଟା କାଁ ଫଲ୍ ଆଜେ କମେଣ୍ଟ କରବ। ଫାଇନାଲି ଆମେ ରୋଡ଼କେ ପହଞ୍ଚି ଗନୁ। ଫାଇନାଲି ଇଟା ଆମେ ଘର ପହଞ୍ଚି ଗନୁ। ଏଇଟା ଆମର୍ ବାହାରେ। ଏଇଟା ଦେଖ କାଁ କରୁଛେ ଯେ ତାର ବହି ଖାତା ବହରେଇକିରା। ଚାଲ ଆଗକେ ଦେଖମା, ଆମେ ତ ଘର ପହଞ୍ଚି ଗଲୁ। ଫାଇନାଲି ଆମେ ରନ୍ଧାବଢ଼ା ଏଇଟା ଷ୍ଟାର୍ଟ କଲୁ। ଜଙ୍ଗଲ ଯାଇଥିଲୁ, ଜଙ୍ଗଲନୁ ଆସିଲୁ। ଆଉ ଏଖେନ୍ ଆମେ ଛୋଟ ଛୋଟ ଝୁରି ଚୁଟଚୁଟା କର୍ମୁ। ଆସ ଦେଖମା କେନ୍ତା ରାନ୍ଧମୁ ଯେ। ଆମର୍ ଝୁରି ଛୋଟେ ଛୋଟେ ଭଜା ହେଇ ସରିଗଲା। ଏଖେନ୍ ହେଇ କଢ଼େଇଥି ଟିକେ ତେଲ ଦେଇଦେମା ଆଉ ପିଆଜ ଟିକେ ଦେଇକିରା ପହେଲା ମସଲାକେ କଷି ଦେଇକିରା ତାର୍ ବାଦ ଆମର୍ ଯେନ୍ ଛୋଟେ ଛୋଟେ ଝୁରି ଅଛେ ସେଟାକେ ଫେର୍ ଭାଜିଦେମା।
ଆପଣଙ୍କୁ ଦେଖଉଛୁ ପ୍ରୋସେସ୍।
ଆସ କେନ୍ତା ବନଉଛୁ ଯେ ଦେଖମା।
ତ ଏଇଟା ଫାଇନାଲି ଆମର ଉଲିଟା ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାନ। ଏଖେନ୍ ଦେମା ଏଇଟା ସୁରସୋ ବଟା। ହେଲା, ପହିଲା ଦେମା ଟିକେ ହଳଦୀ। ଏଠି ଜିରା ଟିକେ ନି ଦେଇ, ତ ଏଇଟା ମୁଇଁ ଜିରା ଦଉଛେ। ଆଉ ଟିକେ କଲର୍ ଲାଗି କଲର୍ ଗୁଣ୍ଡ ଦେମା। ନିଆଁଟା ଖୁବ୍ ଜଲିଗଲା ଯୋ। ଫାଇନାଲି ଏଇଟା ଆମର ମସଲା ରେଡି ହେଇ ଆସିଲାନ। କାହିଁକି କି ସୋରିଷକେ ତ ଆମେ ବେଶୀ କଷୁନି, ତ ତାର ସାଙ୍ଗେ ପାଣି ଟିକେ ଦେଇକିନା ପାତଲଘଣ୍ଟା ଦେଇଦେଲେ ପାତଲଘଣ୍ଟା ବି ସିଝିଯିବା। ତାରପରେ ସିଝି ସାରିଲା ପରେ ଝୁରିକେ ଦେଇଦେମା। ତ ଏଇଟା ଆମର ଫାଇନାଲି ମସଲା ରେଡି ହେଇ ସାରିଲାନ। ଏଖେନ୍ ପକେଇଦେମା ଭାଜି ରଖିଥିବା ଶୁଖା ଝୁରି। ତ ଏଇଟା ମୁଇଁ ପକେଇଦେଲି, ଏଖେନ୍ ଭଲସେ ଟିକେ ଘାଣ୍ଟି ଦେବି। ଫାଇନାଲି ଏଇଟା ଆମେ ଝୁରିକେ ଭଲସେ ପୁରା ମସଲା ସାଙ୍ଗେ 2 ମିନିଟ୍ କଷି ସାରିଲିନ। ପୁରା ମସଲାଟା ଭଲସେ ଝୁରି ଭେଦି ଯାଇଛେ। ଏଖେନ୍ ଉତରେଇ ଦେମା। ଏଖେନ୍ ରେଡି ହେଇଗଲା ଆମର ଝୁରି ଭଜା। ରେଡି ହେଇଗଲା ଝୁରି ତୁନ୍, ଏଖେନ୍ ଉତରାମା। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାନ, ସେଥିଲାଗି ଆମେ ଭିଡ଼ିଓକେ ଇନୁ ଏଣ୍ଡ କରୁଛୁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ଫଲୋ ଟିକେ କରିଦେବ। ଆପଣଙ୍କର ଲାଇକ୍ ଆଉ କମେଣ୍ଟ ସେୟାରରେ ଆମକେ ଟିକେ ମୋଟିଭେସନ୍ ମିଲସି ଭିଡ଼ିଓ ବନେଇକି। Thank you.